ଗୋବିନ୍ଦା କଥା କିଛି ବୁଝିପାରୁନି। ତାକୁ କ'ଣ ଆଜି ହିଁ ଶୋଇବାର ଥିଲା? ଆଉ ଦାଦା ବି ଆନିକୁ କାହିଁକି ମନା କରୁଥିଲେ କେଜାଣି? ହେଲେ ଏବେ କ'ଣ ହବ? ଗୋବିନ୍ଦା ଯଦି ଲନ୍କୁ ଯିବନି, ତାହେଲେ କିଡ଼ନାପ୍ କେମିତି କରାଯିବ?
ଦେବକୀ, କ'ଣ ଭାବୁଛ?
ମୁଁ ତମ କୁର୍ତ୍ତା ବିଷୟରେ ଭାବୁଥିଲି।
ତମେ ମୋ କୁର୍ତ୍ତା ବିଷୟରେ ଚିନ୍ତା କରୁଥିଲ? ହେଲେ କାହିଁକି?
ମୁଁ ଭାବୁଥିଲି ତମେ ଆଜି କୋଉ କୁର୍ତ୍ତାଟା ପିନ୍ଧିଲେ ଭଲ ହବ।
ଓ ଆରେ ନାଇଁ ନାଇଁ, ତମେ ମୋ କୁର୍ତ୍ତା ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ। ଆଉ ମୁଁ କ'ଣଟା ଦେଖିକି ପିନ୍ଧିଦେବି ଆଉ କ'ଣ।
ଆରେ ରୁହ, ମୁଁ ତମ ପାଇଁ ଗୋଟେ ଭଲ କୁର୍ତ୍ତା ବାଛି ଦେଉଛି। ଦେଖିଲ, ଏଇ କୁର୍ତ୍ତାଟା ତମକୁ ବହୁତ ବଢ଼ିଆ ମାନିବ। ଆରେ ବାବା ନିଅ, ଯାଅ ଜଲ୍ଦି ପିନ୍ଧିକି ଆସ, ଯାଅ। ଆରେ ବାह, ଦେଖ ତମେ ଏ କୁର୍ତ୍ତାରେ କେତେ ହ୍ୟାଣ୍ଡସମ୍ ଦେଖାଯାଉଛ।
ଚାଲ, ଆମକୁ ତଳେ ସମସ୍ତେ ଅପେକ୍ଷା କରିଥିବେ, ଆସ ଯିବା।
ତମେ ଯାଅ, ମୋର ଟିକେ କାମ ଅଛି, ମୁଁ କାମ ସାରିକି ଯିବି।
ଓକେ।
ଆସ ଆସ ମୀରା, ମୁଁ ତମ ପାଇଁ ହିଁ ଅପେକ୍ଷା କରିଥିଲି।
ଦେଖ ଆନି, ତମେ ଯୋଉ ଯୋଉ ଫୁଲ କହିଥିଲ ମୁଁ ସେ ସବୁ ନେଇ ଆସିଛି।
ଭାଇ ଟିକେ ଶୁଣିବେ, ଏଇ ଫୁଲ ତକ ଭିତରକୁ ନେଇଯାଅ। ମୀରା, ଏତେ ସକାଳୁ ତମେ ମୋ ପାଇଁ ଏତେ ସବୁ ଫୁଲ ନେଇକି ଆସିଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଆନି, ମୁଁ ତମ ପାଇଁ ବି କିଛି ଆଣିଛି।
ମୋ ପାଇଁ? ଏ ଫୁଲ ତ ବହୁତ ସୁନ୍ଦର ହେଇଛି।
ହଁ, ଫୁଲ ତ ବହୁତ ସୁନ୍ଦର ହେଇଛି, କିନ୍ତୁ ତମେ ମନା କରିବନି, ତମକୁ ଆକୁ ନେବାକୁ ପଡ଼ିବ।
ତମେ ଏତେ ଖୁସି ମନରେ ମୋ ପାଇଁ ଫୁଲମାଳା ନେଇକି ଆସିଛ, ତାହେଲେ ଗୋଟେ କାମ କର, ତମେ ନିଜେ ହିଁ ତମ ହାତରେ ମୋ ମୁଣ୍ଡରେ ଲଗେଇ ଦିଅ।
କିରେ, କ'ଣ କୋଳାକୋଳି ହେଲେନି? କିଏ କିଏ ଆସିକି ଘରେ ପହଞ୍ଚି ଯାଉନ୍ତି କେଜାଣି? ଗୋବିନ୍ଦାର ତ କାହିଁ ଦେଖା ସାକ୍ଷାତ ନାହିଁ। ଗୋବିନ୍ଦା କାହିଁ ବାହାରକୁ ବାହାରୁନି? ଆଉ ଦେବକୀ ଭାଉଜ କୁଆଡ଼େ ଗଲେ? ଓ, ସିଏ ବି ପ୍ଲାନ୍ ବିଷୟରେ ଭୁଲିଗଲେଣି ବୋଧେ।